ସୁସ୍ଥ ଅଛନ୍ତି ତ ବିଗ୍ ବି ଅମିତାଭ ବଚ୍ଚନ? ମେଗାଷ୍ଟାର ଅମିତାଭଙ୍କର ସ୍ବାସ୍ଥ୍ୟାବସ୍ଥାକୁ ନେଇ ପୁଣି ବଢିଲା କଳ୍ପନା ଜଳ୍ପନା। ନିଜେ ଅମିତାଭ ବଚ୍ଚନ ତାଙ୍କ ବ୍ଲଗରେ ଏନେଇ ସୂଚନା ଦେବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଗତକାଲି ଅମିତାଭ ତାଙ୍କ ବ୍ଲଗରେ ହସ୍ପିଟାଲ ଯାଇ ସର୍ଜରୀ ହୋଇଥିବା ଏବଂ ଆଇସିୟୁରେ ଥିବା ଉଲ୍ଲେଖ କରିଛନ୍ତି। ଆଉ ସେଠାରେ ଦକ୍ଷ ଡାକ୍ତର ଏବଂ ମେଡିକାଲ ଷ୍ଟାଫଙ୍କର ଯତ୍ନ ପାଇ ସୁସ୍ଥ ହୋଇ ଘରକୁ ଫେରିଥିବା ବି ସେ ଲେଖିଛନ୍ତି। ତେବେ ଡିସଚାର୍ଜ ହୋଇ ଘରକୁ ଫେରିବାର ଏ ଯାତ୍ରା ଚିକିତ୍ସାଠାରୁ ଅଧିକ କଷ୍ଟକର ବୋଲି ଉଲ୍ଲେଖ କରିଛନ୍ତି ଅମିତାଭ। ଆଉ ଯାହାକୁ ନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଚର୍ଚ୍ଚା ବଢିଛି। ଆଉ ଏହି ବ୍ଲଗ ଲେଖିବା ପରେ ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଖେଳ ସରିଯାଇଛି, କିନ୍ତୁ କାମ ଚାଲିଛି। ତେବେ ଅମିତାଭଙ୍କର ଏହି ପୋଷ୍ଟ ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା ବଢିଛି, ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଅନେକ ଫ୍ୟାନ୍ସ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। 83 ବର୍ଷୀୟ ଅମିତାଭ ଗତ କିଛି ବର୍ଷ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ସେ ନିଜେ ମଧ୍ୟ ବହୁ ସମୟରେ ଏ ବିଷୟରେ କହିଥାନ୍ତି। ଗତ ମେ ମାସରେ ଅମିତାଭ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଖବର ଆସିଥିଲା। ସ୍ୱାସ୍ଥ୍ୟଜନିତ ସମସ୍ୟା ସତ୍ତ୍ୱେ ମଧ୍ୟ ଅମିତାଭ ପେସାଦାର ଅଭିନୟ ଜାରି ରଖିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା, ଆଉ ସେଇ ପୋଷ୍ଟ ବି ଆପଣ ଦେଖୁଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ବଢିଲା କଳ୍ପନା ଜଳ୍ପନା। ନିଜେ ଅମିତାଭ ତାଙ୍କ ବ୍ଲଗରେ ଏନେଇ ସୂଚନା ଦେବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଗତକାଲି ଅମିତାଭ ତାଙ୍କ ବ୍ଲଗରେ ହସ୍ପିଟାଲ ଯାଇ ସର୍ଜରୀ ହୋଇଥିବା ଏବଂ ଆଇସିୟୁରେ ଥିବା ଉଲ୍ଲେଖ କରିଛନ୍ତି। ଆଉ ସେଠାରେ ଦକ୍ଷ ଡାକ୍ତର, ମେଡିକାଲ ଷ୍ଟାଫଙ୍କର ଯତ୍ନ ପାଇ ସୁସ୍ଥ ହୋଇ ଘରକୁ ଫେରିଥିବା ବି କହିଛନ୍ତି। ଡିସଚାର୍ଜ ହୋଇ ଘରକୁ ଫେରିବାର ଯାତ୍ରା ଚିକିତ୍ସାଠାରୁ ଅଧିକ କଷ୍ଟକର ବୋଲି ଉଲ୍ଲେଖ କରିଛନ୍ତି ଅମିତାଭ ବଚ୍ଚନ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, କେମିତି ରହିଛି ଅମିତାଭ ବଚ୍ଚନଙ୍କର ସ୍ୱାସ୍ଥ୍ୟାବସ୍ଥା? ଆଉ ସବୁଠୁ ବଡ଼ କଥା, ଯୋଉ ବ୍ଲଗ ସେ ଉଲ୍ଲେଖ କରିଛନ୍ତି, କଣ ସବୁ ସେଥିରେ କହିଛନ୍ତି ଆଉ ପୋଷ୍ଟରେ କଣ ଲେଖିଛନ୍ତି?
ଅମିତାଭ ବଚ୍ଚନଙ୍କ ପାଇଁ ମୁକେଶ, ଆପଣ ବୟାନ କେମିତି କରିବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆଉ ତାଙ୍କର ହେଲ୍ଥ କଣ୍ଡିସନକୁ? ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ସ୍ତରରେ ଅମିତାଭ ନିଜେ ଗୋଟେ ସବୁବେଳେ ଉଦାହରଣ ସୃଷ୍ଟି କରନ୍ତି। କୁଲିର ସେଟ୍ରୁ 72ର ସେ କୁଲି ଫିଲ୍ମର କଥା କୁହନ୍ତୁ, ଆଜିକା ସମୟର ଇନସିଡେଣ୍ଟ କଥା କୁହନ୍ତୁ, ଅନେକ ସମୟରେ ଅମିତାଭ ଆହତ ହେଇଛନ୍ତି, ପୁଣି ଥରେ ସାମ୍ନାକୁ ଆସି ଲଢିବାକୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି। ଯେଉଁ ଯେଉଁ ସମୟରେ କୁହାଯାଏ ଯେ ଅମିତାଭ ବଚ୍ଚନଙ୍କ ବୟସ ବେଳେ ଅନେକ ଷ୍ଟାର, ଅନେକ ଲୋକେ, ଆମେ ବି ଯେତେବେଳେ ରିଟାୟାରମେଣ୍ଟର କଥା ଭାବିଥାଉ, ବୋଧେ ଅମିତାଭ ଡବଲ ରିଟାୟାରମେଣ୍ଟ ନେଇଯିବା କଥା ଥାଏ, କିନ୍ତୁ ସେ ସମୟରେ ଅମିତାଭ ପୁଣି ଥରେ ପୁନର୍ ଆରମ୍ଭ କରନ୍ତି। ଆପଣଙ୍କୁ ମନେ ଥିବ, ବ୍ରହ୍ମାସ୍ତ୍ର ଫିଲ୍ମ ବେଳେ ଅମିତାଭ ଆହତ ହେଇଥିଲେ। ୟା ପୂର୍ବରୁ ଯେତେବେଳେ ଚର୍ଚ୍ଚା ହଉଥିଲା ଯେ ଏକ ଆଡ ସୁଟ୍ ବେଳେ ବି ଅମିତାଭ ଆହତ ହେଇଥିଲେ। ତ ଯେଉଁ ଯେଉଁ ସମୟରେ ଅମିତାଭ ଆହତ ହୁଅନ୍ତି, ତାକୁ ନେଇକି ଲକ୍ଷ ଲକ୍ଷ ପ୍ରଶଂସକ ମାନେ ଅମିତାଭଙ୍କ ସହିତ ଯୋଡି ହୋଇ ରୁହନ୍ତି, ଯୋଉମାନେ ବର୍ଷ ବର୍ଷ ତମାମ ଅମିତାଭକୁ ସୋସିଆଲ ମିଡିଆରେ ଦେଖନ୍ତି, ଘର ସାମ୍ନାକୁ ଯାଇକି ଅପେକ୍ଷା କରନ୍ତି ତ ସେ ଗୋଟିଏ ଝଲକ ପାଇଁ। ତ ଅମିତାଭ ଏବେ ବି ସେମିତି କିଛି କଥା ଉଲ୍ଲେଖ କରିଛନ୍ତି ବ୍ଲଗରେ ଏବଂ ନିଜ ସୁସ୍ଥତା ଖବରକୁ ନେଇକରି ନିଜ ସହିତ ଜଡିତ ଥିବା ଅନେକ ଗୁଡ଼ିଏ ଚର୍ଚ୍ଚାକୁ ଖଣ୍ଡନ ବି କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଅମିତାଭ ଯେତେବେଳେ ମୁମ୍ବାଇରେ ଥାଆନ୍ତି, ଜଲସା ଘରେ ଥାଆନ୍ତି, ଯେତେବେଳେ ସେଠି ସୁଟିଂ ଚାଲି ନଥାଏ, ସେ ସବୁ ଦିନ ସନ୍ଧ୍ୟା 4ଟାରୁ 6ଟା ଭିତରେ ଲୋକଙ୍କୁ ଆସନ୍ତି, ଅଭିବାଦନ ଜଣେଇଥାନ୍ତି। ଯେଉଁ ଦିନ ନଥାନ୍ତି, ଅର୍ଥାତ୍ ଯେଉଁ ସମୟରେ ସେ ବମ୍ବେରେ ନଥାନ୍ତି, ମୁମ୍ବାଇରେ, ସେ ସମୟରେ ଚର୍ଚ୍ଚା ହୁଏ ଯେ କାଳେ ଅମିତାଭଙ୍କ ସହିତ କିଛି ସେମିତି ଘଟିଯାଇନି କି? ତ ଇଏ ଫ୍ୟାନ ମାନଙ୍କ ମନରେ ଥିବା ଅନେକ ଉତ୍ସାହ, ପ୍ରୋତ୍ସାହନ ଏବଂ ଭଲ ପାଇବାର ଏକ ବଡ ଉଦାହରଣ ମୁକେଶ। ଅମିତାଭଙ୍କର ଫିଲ୍ମରେ ଯେମିତି ଅମିତାଭକୁ ଦେଖିବାକୁ ମିଳେ, ସାଧାରଣ ଜୀବନରେ ବି ଅମିତାଭ ସେମିତି ସାଧାରଣ ଲୋକଙ୍କ ସହିତ ମିଶିଥାନ୍ତି, କଥା ହୁଅନ୍ତି। ତାଙ୍କ ଫ୍ୟାମିଲି ଲାଇଫ ବିଷୟରେ ଆପଣ ଅନେକ ଗୁଡ଼ିଏ ଚର୍ଚ୍ଚା ଅନେକ ସମୟରେ ଶୁଣିଥିବେ, କିନ୍ତୁ ବହୁତ ସମୟରେ ବହୁତ ଘଟଣାକୁ ନେଇକି ସେ ନିଜେ ବି ସୋସିଆଲ ମିଡିଆରେ ଲେଖନ୍ତି। ତାଙ୍କର ବ୍ଲଗିଂ ବା ବ୍ଲଗରେ ଲେଖିବା ଶୈଳୀଟେ ଅନ୍ୟ ଷ୍ଟାରଙ୍କଠୁ ଅନେକ ସମୟରେ ଭିନ୍ନ ଥାଏ। ଲମ୍ବା ଲମ୍ବା ଲେଖନ୍ତି, ନିଜ ଜୀବନ ବିଷୟରେ ଅନେକ କିଛି ବଖାଣିଥାନ୍ତି। ଏବେ ବି ସେମିତି କିଛି ନିଜ ହେଲ୍ଥ କଣ୍ଡିସନ ଉପରେ ସବୁ କିଛି ତଥ୍ୟ ଗୋଟି ଗୋଟି କରି ଦେଇଛନ୍ତି, ଯାହାକି ଆପଣ କହୁଥିଲେ ଯେ କିପରି ଭାବରେ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ସେ ଚର୍ଚ୍ଚାକୁ ଖଣ୍ଡନ କରାଯିବା ସହିତ ସେ ସୁସ୍ଥ ଅଛନ୍ତି ଏବଂ ଆସନ୍ତା କିଛି ଫିଲ୍ମ, ଯୋଉ ଫିଲ୍ମ ଗୁଡିକୁ ନେଇକି ବ୍ରହ୍ମାସ୍ତ୍ର 2 କଥା କୁହନ୍ତୁ, କୁହାଯାଉଛି ରାମାୟଣରେ ବଡ କେମିଓ ବି ଅମିତାଭଙ୍କ ରହିଛି। ତ ଏସବୁ ଚର୍ଚ୍ଚା ଭିତରେ ଫିଲ୍ମର ଚର୍ଚ୍ଚା ବି ଅନେକ ସମୟରେ ଆପଣଙ୍କୁ ଅଧିକା ଚର୍ଚ୍ଚିତ କରେ। ତ ବଚ୍ଚନଙ୍କର ପ୍ରତ୍ୟେକଟି ଟ୍ୱିଟର ନମ୍ବର ଥାଏ, ଇଏ ଟ୍ୱିଟରେ ବି, ଇଏ ପ୍ରତିକ୍ରିୟାରେ ବି, ଇଏ ଏକ ପୋଷ୍ଟରେ ବି ଏକ ନମ୍ବର ରହିଛି ଏବଂ ନମ୍ବର ସହିତ ତାଙ୍କ ଜୀବନ ସହିତ ଜଡ଼ିତ ଥିବା ଅନେକ ଗୁଡ଼ିଏ କାହାଣୀ ବି ସେଇ ଦ୍ୱାରା ଜଣା ପଡିଥାଏ। କିନ୍ତୁ ଲକ୍ଷ ଲକ୍ଷ ଲୋକେ ଯେଉଁ କଥା କୁହନ୍ତି ନା, ଯେଉଁ ଲୋକକୁ ପସନ୍ଦ କରନ୍ତି, ଯେଉଁ ଲୋକଙ୍କ ଭଲ ପାଇବାକୁ ଅନେଇ ବସିଥାନ୍ତି, ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଭଗବାନ ପାଖରେ ପ୍ରାର୍ଥନା କରିଥାନ୍ତି, ତାର ଆଉ ଏକ ନାଁ ହଉଛନ୍ତି ବଚ୍ଚନ। ଏବଂ।
ବଚ୍ଚନଙ୍କ ପରିବାର ସହିତ ଯୋଉମାନେ ବି ରହିଲେ, ଅଭିଷେକଙ୍କ କଥା କୁହନ୍ତୁ, ଜୟାଙ୍କ କଥା କୁହନ୍ତୁ, ଐଶ୍ୱର୍ଯ୍ୟାଙ୍କ କଥା କୁହନ୍ତୁ ଏବଂ ଅମିତାଭଙ୍କ ନାତି ତ ଏବେ ଫିଲ୍ମ ବି କଲେଣି, ତ ତାଙ୍କ କଥା ବି କୁହନ୍ତୁ। ଅନେକ ସମୟରେ ସମସ୍ତଙ୍କୁ ନେଇକି ଯେଉଁ ଯେଉଁ ଚର୍ଚ୍ଚା ହୁଏ, ବଚ୍ଚନ ସେଗୁଡ଼ିକୁ ବି ସେ ସ୍ପଷ୍ଟ କରିଥାନ୍ତି। ଏବେ ବି ସେମିତି କିଛି କଥା କହିଛନ୍ତି ଏବଂ ଯେଉଁ ସମୟରେ ନିଜ ବ୍ଲଗରେ ସେ ହସ୍ପିଟାଲରୁ ଡିସଚାର୍ଜ କେମିତି ହେଲେ, ଭର୍ତ୍ତି ବେଳେ ତାଙ୍କର ଅନୁଭୂତି କଣ ଥିଲା, କିପରି ଭାବରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଥିଲା, ଆଗାମୀ କଣ କଣ ସିନେମା ସେ କରିବେ, ସେ ବିଷୟରେ ମୁକେଶ ସବୁ କିଛି ସେ ଉଲ୍ଲେଖ କରିଛନ୍ତି। ଏବଂ ଇଏ ଆମେ ଗୋଟେ ପ୍ରାର୍ଥନା କରିପାରିବା ଯେ ବଚ୍ଚନଙ୍କ ଫିଲ୍ମ କ୍ୟାରିୟର ଯେତେ ଲମ୍ବା ହଉ, ଜୀବନର କ୍ୟାରିୟର ବି ସେତେ ଲମ୍ବା ହେଇଥାନ୍ତୁ, ଆମକୁ ଏଣ୍ଟରଟେନ କରୁଥାନ୍ତୁ, ଆମକୁ ମନୋରଞ୍ଜନ ସହିତ ଯୋଡି ହେଇ ରଖିଥାନ୍ତୁ। ମୋ ବାପା, ତାଙ୍କ ବାପା ବି ସେ ସିନେମା ଦେଖୁଥିଲେ। ମୁଁ ବି ଆଶା କରିବି ଆମ ପରବର୍ତ୍ତୀ ପିଢି ବି ବଚ୍ଚନଙ୍କର ସେଇ ଜଲବାକୁ, ସେଇ ଜଲସାକୁ, ସେଇ ଏଣ୍ଟରଟେନମେଣ୍ଟର ସେଇ ବଡ ଡୋଜକୁ ସବୁବେଳେ ଅନୁଭବ କରିଥାନ୍ତୁ ମୁକେଶ।
ଓକେ, ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।